ସ୍କୁଲ ଯାଇ ଆଉ ଘରକୁ ଫେରିଲାନି ଛାତ୍ର। ଚଳିତ ବର୍ଷ ଦେଇଥାନ୍ତେ ମାଟ୍ରିକ ପରୀକ୍ଷା। ପାଠ ପଢ଼ାରେ ଥିଲେ ସବୁ ଛାତ୍ରଙ୍କଠୁ ଆଗୁଆ। ହେଲେ ଅକାଳରେ ଚାଲିଗଲା ଜୀବନ। ମେଧାବୀ ଛାତ୍ରଙ୍କୁ ହରାଇ ମର୍ମାହତ ସ୍କୁଲ ଶିକ୍ଷକ। ସ୍କୁଲ ପରିସରରେ ଚାଲୁଥିଲା ସଭା, ହଠାତ୍ ଟଳି ପଡ଼ିଲେ ଏହି ଛାତ୍ର ଜଣକ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଗାଙ୍ଗପୁର ସ୍ଥିତ ଅରବିନ୍ଦ ବିଦ୍ୟାଳୟ ପରିସରରେ। ସୂଚନା ରହିଛି, ବିଦ୍ୟାଳୟରେ ପାଠପଢ଼ା ପୂର୍ବରୁ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ବିଦ୍ୟାଳୟ ପରିସରରେ ସଭା କରୁଥିଲେ। ହେଲେ ହଠାତ୍ ଦଶମ ଶ୍ରେଣୀର ମେଧାବୀ ଛାତ୍ର ସଙ୍ଗମ ମାର୍ଗ ଅଞ୍ଚଳର ଏମ୍ଡି ମହଦିସ ନୌସାର ଟଳି ପଡ଼ିଥିଲେ। ଅସୁସ୍ଥ ଛାତ୍ରଙ୍କୁ ବିଦ୍ୟାଳୟର କର୍ତ୍ତୃପକ୍ଷ ସ୍ଥାନୀୟ ଏକ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ତାଙ୍କୁ ରାଉରକେଲାସ୍ଥିତ ଏକ ଘରୋଇ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଏବେ ଆରମ୍ଭ କରିଛି। ଘଟଣା ପ୍ରସାରିତ ହେବା ପରେ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। ତେବେ ଛାତ୍ର ଜଣକ ମେଧାବୀ ଥିଲେ, ଭଲ ପାଠ ବି ପଢ଼ୁଥିଲେ, ଯାହାକୁ ନେଇ ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି। ତାଙ୍କ ବିୟୋଗରେ ସ୍କୁଲର ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀ ସମସ୍ତେ ଏବେ ମର୍ମାହତ।
ଆଜି ଆମର ସକାଳେ ଯେମିତି ଚିରାଚରିତ ଭାବରେ 7:40 ସ୍କୁଲ ଆରମ୍ଭ ହୋଇଥିଲା। ଛୋଟ ପିଲାଙ୍କର ଆସେମ୍ବଲି ପରେ ଯେତେବେଳେ ପିଲାମାନେ, ବଡ଼ ପିଲାମାନେ ଗ୍ୟାଦରିଂ ହେଲେ ପ୍ରାର୍ଥନା ସଭା ପାଇଁକି, ସେହି ସମୟରେ ଅବଜର୍ଭ କରାଗଲା କି ମହମ୍ମଦ ନୌସାଦ ଅସୁସ୍ଥ ଅନୁଭବ କଲେ। ସେ ହଠାତ୍ କିନା ସେଇଠି ବସି ଯାଇଥିଲେ। ତ ବସିଗଲା ପରେ ଶିକ୍ଷକମାନେ ହଠାତ୍ କିନା ତାଙ୍କୁ ଧରିକି ଆଣିଥିଲେ। ଧରିକି ଆଣିକି ଅବଜର୍ଭ କଲାଗଲା କି ତାଙ୍କର ଯନ୍ତ୍ରଣା ହେଉଛି। ସଙ୍ଗେ ସଙ୍ଗେ ଆମେ ଜୟଦେବ ଦାସ ପାଖକୁ ନେଇଯାଇଥିଲୁ ଆଉ ତାଙ୍କ ବାପା ମାଆଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ। ବାପା ମା' ବି ଆସିଥିଲେ। ସାର୍ ଜୟଦେବ ଦାସ ଇମିଡ଼ିଏଟଲି ତାଙ୍କୁ ଜୟପ୍ରକାଶ ହସ୍ପିଟାଲକୁ ରେଫର କରିଥିଲେ। ଆମେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଆଉ ତାଙ୍କର ବାପା ମା' ମିଶିକି ଆମେ ଜୟପ୍ରକାଶ ହସ୍ପିଟାଲରେ ଯେତେବେଳେ ପହଞ୍ଚିଲୁ, ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ।
ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।